ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଆଜି ପୁଣ୍ଟୁ ନନା ପୁଣି କଟକ ସହରରେ ମା କଟକ ଚଣ୍ଡୀଙ୍କ ବଢ଼ିଆ ଦର୍ଶନ ସାରି ପୁଣ୍ଟୁ ଆରମ୍ଭ କଲା ତା ପେଟ ଯାତ୍ରା। କାହିଁକି ଆସିଛି ସେ କଥା ତ ନିଶ୍ଚୟ କହିବି, ଶୁଣିବା ଆସନ୍ତୁ। ନବଘନ କାଳିଆକୁ କି ରଙ୍ଗେ ଚାହିଁ। ଆପଣମାନେ କହୁଥିଲେ ନା କାହିଁକି କଟକ ଆସିଛି? ଏକ ବିଶେଷ ଲୋକର ବିଶେଷ ନିମନ୍ତ୍ରଣ ପାଇଁ ପୁଣ୍ଟୁ ନନା ଆଜି କଟକ ଆସେ। ବିଶେଷ ଲୋକଟା କିଏ ଜାଣିଛନ୍ତି? କିଛି ଖୁଡ଼ଖାଡ଼ ଶୁଭୁନି। ଏଡ଼େ ବଡ଼ ଓଡ଼ିଶୀ ନୃତ୍ୟାଙ୍ଗନା, ଖାଲି ଓଡ଼ିଶା ନୁହଁ ମ, ଦେଶ ବିଦେଶରେ ତାଙ୍କର ଖ୍ୟାତି ବହୁତ ହେଲାଣି, ହେଲେ କାହିଁକି ତ ଖୁଡ଼ଖାଡ଼ ଶୁଭୁନି? ଆଚ୍ଛା ହଉ ଠିକ୍ ଅଛି, ଦେଖିଦେବା। ସେ ଓଡ଼ିଶୀ ନୃତ୍ୟାଙ୍କ ନାଁ ହେଲା ମୀରା ଦାସ। ଆଜି ମୀରା ଦାସ କାହିଁକି ଇଏ ପୁଣ୍ଟୁ ନନାକୁ ଡାକିଛନ୍ତି, କ'ଣ ଖୋଇକି ତାଙ୍କୁ ଆପ୍ୟାୟିତ କରିବେ ଏବଂ ପୁଣ୍ଟୁ ନନା କ'ଣ ଖାଇକି ଆପଣମାନଙ୍କୁ ଶିଖେଇବ, ସେଇଟା ଟିକେ ଜାଣିଯିବାନି? ଦେଖିବା ମ୍ୟାଡ଼ାମ୍ କେଉଁଠି ଅଛନ୍ତି, ଡାକିବା ଡାକିବା ଡାକିବା।
ଆରେ ପୁଣ୍ଟୁନା, ନମସ୍କାର।
ନମସ୍କାର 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 ପାର୍ଥ।
ନମସ୍କାର। ଆଜ୍ଞା।
ଠିକଣା ଜାଗାରେ ପୁଣ୍ଟୁ ନନା ଆଜି।
ଆଜ୍ଞା।
ମୀରା ଦେବୀ କେଉଁଠି ଅଛନ୍ତି?
ଆଜ୍ଞା, ନାଚ କ୍ଲାସରେ।
ନାଚ କ୍ଲାସରେ?
ଆଜ୍ଞା।
ଆସନ୍ତୁ ଯିବା, ଆସୁ।
ଆଜ୍ଞା, ତରତର ଅଛନ୍ତି?
ହଁ ନା, ଆପଣ ଆସନ୍ତୁ।
ଆଜ୍ଞା।
ତା ନା ନା ତା ନା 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 ଧୀରେ ନା ତା ଦ୍ରିମ୍ ତା।
ଏଇ ଦେଖ କିଏ ଆସିଲେଣି, ଦେଖ କିଏ ଆସନ୍ତି।
କିଏ? ଆରେ ପୁଣ୍ଟୁ ଭାଇ, ନମସ୍କାର ନମସ୍କାର ନମସ୍କାର।
ନମସ୍କାର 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 ନମସ୍କାର।
ସବା ନମସ୍କାର କର। ଆଜ୍ଞା, ଏତେ ଦିନ ପରେ ଆସିଲେ,
ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖି।
ମତେ ବି ବହୁତ ଖୁସି ଲାଗିଲା। ଆପଣ କିନ୍ତୁ ବହୁତ ଡେରି କରିଦେଲେ ନନା।
ବାହାରୁ ବାହାରୁ ଡେରି ହେଉଛି, ଆସିଲି ଟିକେ କଟକ ଚଣ୍ଡୀ ମନ୍ଦିରକୁ, ମାଆଙ୍କୁ ଟିକେ ଦର୍ଶନ କଲି। ମାଆଙ୍କୁ ଦର୍ଶନ ନ କରିକି ଆପଣଙ୍କ ଘରକୁ ଆସିବାଟା ମ୍ୟାଡ଼ାମ୍ ଠିକ୍ ନୁହଁ।
ନା ନା, ସେଇଟା ବି ଠିକ କଥା, ଠିକ କଥା।
ଯାହା ବଢ଼ିଆ ହେଲା, ଡେରି ବି ହେଇଗଲାଣି, ମୋତେ ବି ଟିକେ ହେଲାଣି।
ଭୋକ ହେଲାଣି ଜୋରେ।
ଆଉ କୁଆଡ଼େ କିଛି ଖାଇନି, ଆପଣ ରୋଷେଇ କରିବେ ଦେବେ, ଖାଇବ।
ଆରେ ବାପରେ, ଡରାନ୍ତୁନି ମତେ।
ଆଚ୍ଛା ମ୍ୟାଡ଼ାମ୍ କୁହନ୍ତୁ, ଆଜି ପୁଣ୍ଟୁ ନନାକୁ ଏଇ ଯେଉଁ ଗୋଟେ ସ୍ପେଶାଲ ନିମନ୍ତ୍ରଣ କରିକି ଆପଣ ଡାକିଛନ୍ତି, କ'ଣ?
ହଁ, ପ୍ରଥମ କଥା ଜାଣିଛନ୍ତି ପୂର୍ଣ୍ଣା, ମୁଁ ଡାନ୍ସର, ଫିଗର କନସିୟସ୍ ନିଶ୍ଚିତ ଭାବରେ।
ହଁ,
ସୋ ସେଇ ଅନୁସାରେ ଭାବିକିରି ଗୋଟେ କ୍ୟାଲୋରି କନସିୟସ୍ ହେଇକି ଯେ ତେଲ ବେଶୀ ମସଲା ନାହିଁ, ଅଳ୍ପ ସମୟ ଭିତରେ ତିଆରି ହେଇପାରିବ, ଭଲ ହେଇଥିବ, ସେଥିପାଇଁ ଗୋଟେ ନୂଆ ଆଇଟମ୍ ଦହି ମାଛ ମୁଁ ଭାବିଛି।
ଆରେ ବାବା, ଦହି ମାଛ, ତା ଭିତରେ ସ୍ୱାସ୍ଥ୍ୟ ରକ୍ଷାକୁ ପୁରା
ହଁ, ପୁରା ଧ୍ୟାନ ଦେଇକି ସମୟ ଏବଂ ସ୍ୱାସ୍ଥ୍ୟ ଦିଟାଙ୍କୁ ଆଖି ଆଗରେ ରଖି କରିଛି।
ପୁଣ୍ଟୁ ନନା ମାଛ ଖାଇବାକୁ ବହୁତ ଭଲ ପାଏ।
ଆଶା କରୁଛି ଭଲ ଲାଗିବ ମୁଁ ଯାହା କରିବି।
ଭଲ ତ ନିଶ୍ଚୟ ହେଇଥିବ, ଭଲ ହେଇଥିବ ଆପଣଙ୍କୁ ଡାକିଥାନ୍ତେ କି?
ଆରେ ବାପରେ, କେଜାଣି।
ଆଉ ମୁଁ ଖାଇସାରିଲା ପରେ ଭାବନ୍ତୁ ଓଡ଼ିଶାର ପ୍ରତ୍ୟେକଟି ଗୃହିଣୀ ତାକୁ କରିକି ଖାଇବେ, ବୁଝିଲେ କି?
ଆରେ ବାପରେ, ହଁ
ଆଉ ପୁଣ୍ଟୁ ନନା କୋଉଥିପାଇଁ ବୋଲୁଛି, ସାରା ଓଡ଼ିଶା ଯାକ ବୁଲୁଛି, ଆପଣମାନଙ୍କ ଠାରୁ ଆଉ କାହା ପାଖରୁ ଏମିତି ଶିଖି ଶିଖି ସାରା ଓଡ଼ିଶା ଶିଖଉଛି। ଏଟା ବଡ଼ କଥା ନୁହଁ?
ହଁ, ସେଇଟା ନିହାତି ବହୁତ ବଡ଼ କଥା।
ମୋର ଅଭିଯାନଟା ବଡ଼ ନୁହଁ?
ହଁ, ନିହାତି ବହୁତ ବଡ଼ ଅଭିନୟ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଭୋକ ହେଲାଣି, କରିବା ଖାଇବା ଶୀଘ୍ର ଚାଲନ୍ତୁ।
ନା ପାର୍ଥ କୁହନ୍ତୁ, ଅଭିଯାନଟା ବଡ଼ ନୁହଁ? ଆସନ୍ତୁ ଯିବା। ମୀରା ମ୍ୟାଡ଼ାମ ନାଚରେ ଯେମିତି ମାହିର, ରୋଷେଇରେ ବି ସେମିତି ମାହିର। ମୁଁ ବି ଭୋକରେ ବି ସେମିତି ଆଉ ଡେରି କରିବାନି, କାରଣ ତାଙ୍କର ପୁଣି ନାଚ କ୍ଲାସ୍ ଆରମ୍ଭ ହେଇଯିବ, ପିଲାମାନେ ଆସିବେ। ଆଜି ସନ୍ଧ୍ୟାରେ ପୁଣି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। କିନ୍ତୁ ଏତିକି କଥା ଖୁସି ଲାଗୁଛି, ଆଜି ଗୋଟେ ନର୍ତ୍ତକୀଙ୍କ ହାତ। ତେଣୁ ଖାଇବା ପୂର୍ବରୁ ପଦେ, ଖାଇବା ପରେ ପଦେ, ଖାଇବା ପୂର୍ବରୁ ପଦୁଟେ ଖାଲି କହୁଛି ମୀରା ମ୍ୟାଡ଼ାମଙ୍କ ସମ୍ପର୍କରେ। ମୀରାଙ୍କ ଛନ୍ଦରେ ମଞ୍ଚ କମ୍ପିଯାଏ, କମ୍ପିଯିବ ଆଜି ରୋଷେଇ। ପୁଣ୍ଟୁ ଖାଇଦେଲେ ଓଡ଼ିଶା କମ୍ପିବ, ଗୃହିଣୀ ଦେବେ ତ ବଧେଇ।
ପ୍ରଥମେ ତ ମାଛ।
ମାଛ। ଆଚ୍ଛା, ତାହେଲେ ଆରମ୍ଭ କରିବା।
ହଁ ହଁ, ପାଖାପାଖି କିଲେ ମାଛ।
କେତେ ମାଛ ନେଇଛନ୍ତି? ମାନେ ପୁଣ୍ଟୁ ଖାଇବ କିଲେ?
ଏକା ଖାଇବେ, ଆମେ ସମସ୍ତେ ଖାଇବାନି ଟିକେ ଟିକେ। ଆପଣ ଖାଇବେ, ମୋ ବର ଖାଇବେ, ଏମାନେ ସମସ୍ତେ ଟିକେ ଟିକେ ଖାଇବେ ନା।
ହଁ, ଆଚ୍ଛା ଆଚ୍ଛା, ହଁ ଆରମ୍ଭ କରିବା।
ଆଉ ଆରମ୍ଭ କରିବା ତାହେଲେ। ହଉ,
ଆଚ୍ଛା,
ମାଛଟା କି ଭଲ ମୁଁ ପୁରା ରାଉଣ୍ଡ ପିସ୍ କରିବା ପାଇଁ ସ୍ପେଶାଲି କହେ, ଭଲ ଦୁଶିବ ବୋଲି।
କ'ଣ କଡ଼େଇ ଗରମ କଲେନି, ସିଧା ମାଛ ଥୋଇଦେଲେ?
ସେଇ ତ ମୁଁ ତାହେଲେ କିଛି ନୂଆ କେମିତି ଶିଖେଇବି? ସବୁ ଘରଣୀ ମାନେ କଡ଼େଇ ଗରମ କରି ମାଛ ଭାଜି ଏନା କରୁଛନ୍ତି। ମୁଁ ଗୋଟେ ସ୍ପେଶାଲ କରିବି ଯୋଉଥିରେ ତେଲ ମସଲା କମ୍, କ୍ୟାଲୋରି କନସିୟସ୍, ଆମେ ଡାନ୍ସର୍ସ, ଆଉ ସେଇ ଜିନିଷଟା ଭାବିକିରି କରିବାକୁ ପଡୁଛି ସମସ୍ତଙ୍କୁ ଯେମିତି ଗୋଟେ ନିଆରା ରୋଷେଇ ହବ ଆଉ ଭଲ ବି ଲାଗୁଥିବ।
ଓ ସବୁ କମ୍ କମ୍ରେ, ସବୁ କମ୍ କମ୍ରେ ଗୋଟେ ବଢ଼ିଆ ଜିନିଷ ହବ। ହଁ,
ହଁ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଦହିଟା ସେମିତି ଅନ୍ଦାଜରେ ଦେବେ, କାହିଁକି ନା ମୁଁ ବିଶ୍ୱାସ କରେନି ଭାଗ ମାପରେ, ଅନ୍ଦାଜରେ ଦେବେ।
ନା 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 ନା, ଖାଲି ଆପଣ କାହିଁକି, ପୁଣ୍ଟୁ ବି ବିଶ୍ୱାସ। ମୁଁ ସବୁବେଳେ ଆମ ଗୃହିଣୀମାନଙ୍କୁ ଗୋଟିଏ କଥା କହେ ପରା, କେତେ ଚାଉଳର କେତେ ପାଣି ସବୁ ମାଇପ ଅଛନ୍ତି ଜାଣି। ତେଣୁ ଆମ ରୋଷେଇରେ ଆମ ମା ମାନେ ସେମିତି କ'ଣ ଏମିତି ରୋଷେଇ କରୁଥିଲେ, ମେଟ୍ରିକ ମାପ ଧରି କରୁଥିଲେ?
ହଁ ହଁ ହଁ, ଦହିକୁ ଅନ୍ଦାଜ କରିକି ଲୁଣ ସ୍ୱାଦ ଅନୁସାରେ।
ଲୁଣ ତ ସ୍ୱାଦ ଅନୁସାରେ ଆଉ କ'ଣ। ହଁ,
ତାପରେ
ତାପରେ ପେଷ୍ଟ, ଅଦା ପେଷ୍ଟ।
ହଁ ଅଦା ପେଷ୍ଟ ଟିକେ,
ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୀରା ମ୍ୟାଡ଼ାମଙ୍କର ଇଏ ଗୋଟେ ମାନେ ଅଭିନବ ରୋଷେଇ।
ଆକ୍ଚୁଆଲି କମ୍ ମସଲା,
ଦେଖନ୍ତୁ, ମାନେ ସବୁତକ ଅଲଗା ଅଲଗା ଯାଉଛି।
ଅଭିନବ ନାହିଁ ଇଏ।
ଆଜି ଯାଏଁ ଯାହା ଆମେ ଶିଖିଥିଲେ ତାଠୁ ଟୋଟାଲି ଗୋଟେ ଟ୍ରାକ୍ ଅଲଗା। ଦେଖନ୍ତୁ ଦେଖନ୍ତୁ, ହଁ, ଅଦା ପେଷ୍ଟ, ରସୁଣ ପେଷ୍ଟ ପଡ଼ିଗଲା।
ହଁ ହଁ, ତାପରେ ହଳଦୀ ପକେଇବି ଟିକେ।
ଆଚ୍ଛା, ଆମେ କ'ଣ ମାଛ ରୋଷେଇ କଲାବେଳେ ଆଗରୁ ହଳଦୀ ଲୁଣ ଟିକେ ଗୋଳେଇ ଗୋଳେଇ ଦେଉ?
ହଁ, ଏଇ ହଳଦୀଟା ପଛରେ, ମୁଁ ଯାହା ଜାଣିଛି ପଛରେ ଗୋଳେଇ ତା ରଙ୍ଗଟା ଟିକେ ବେଶୀ ଭଲ ଦୁଶିବ।
ହଁ,
ଆଉ ମାଛ ସାଙ୍ଗରେ ଭାଜିଲା ବେଳେ ତ ଆମର ଭଜା ସାଙ୍ଗରେ ଲୁଣ ହଳଦୀ ଗୋଳେଇ ଦଉ, ଆମେ ଏମିତିରେ ପକେଇଲେ।
ଓହୋ ହୋ ହୋ ହୋ,
ଆଉ ତାପରେ ଆଜ୍ଞା, ତାପରେ ମୁଁ ପକେଇଲି କଟା ପିଆଜ।
ଆଚ୍ଛା, ଲୁଣ ପଡ଼ିଛି। ହଁ, ପାଖାପାଖି 2 3ଟା ପିଆଜର କଟା ଇଏ ତ।
ହଁ, 2 3ଟା ପିଆଜ, ଟମାଟୋ,
ହଁ, ଠିକ୍ ଅଛି, କେଜି 5। ହଁ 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 ହଁ, 2ଟା ବିଲାତି। ହଁ,
କଞ୍ଚା ଲଙ୍କା ଟିକେ। ଯଦି ଆପଣ ବେଶୀ ରାଗ ଖାଉଥିବେ କଞ୍ଚା ଲଙ୍କାଟାକୁ କାଟିଦେବେ, ନହେଲେ ଗୋଟା ଲଙ୍କା ପକେଇଲେ ଯାହାର ରାଗ ଦରକାର ସେ ଚକଟି ଖାଇବ, ଯାହାର ବାଲାନ୍ସ ହେଇକି ରହିବ।
ହୁଁ, ବାଲାନ୍ସ ହେଇକି ରହିବ, ପୁରା ବାଲାନ୍ସ ହେଇକି ରହିବ, ରାଗ ଏତେ ହବନି।
ହଁ, ହବନି।
ମାଛ ସହିତ ସବୁ ମିଶିଗଲା।
ହଁ, ଲଙ୍କା ଗୁଣ୍ଡଟା ବି ପକେଇବି। ସେଇଟା ବି ଆପଣମାନେ ଯଦି ଟିକେ ବେଶୀ ରାଗ ଖାଉଥିବେ ଟିକେ ଲଙ୍କା ବେଶୀ ଦେଇପାରିବେ, ଯଦି ଟିକେ ହଁ
ଆପଣ ଅଳ୍ପ ଟିକେ ପକାନ୍ତୁ। ହଁ, ଯାହା ଯାହା ଯେମିତି କଞ୍ଚା ଲଙ୍କାରେ କଲେ ଯାହା ଯାହା ଦରକାର ସେ ଦଳିକି ଖାଇବ।
ପକେଇବ।
ହଁ, ତାପରେ ପଡ଼ିଲା ସୋରିଷ ତେଲ।
ତାପରେ ସୋରିଷ ତେଲ,
ଓହୋ,
ତାପରେ ପୁରା ସମ୍ପୂର୍ଣ୍ଣ ଭାବେ ତାକୁ ଆମେ ଗୋଳେଇ ଦେବା।
ଆଚ୍ଛା, ଇଏ ପୁଣି ଗୋଳାଗଲା।
ହଁ,
ଲକ୍ଷ୍ୟ ରଖନ୍ତୁ, ସବୁ ପକେଇ ସାରିଲା ପରେ ଗୋଳା ହେଇଗଲା। ଆଞ୍ଚ ଲାଗିନି, ଆଞ୍ଚ ଲାଗି ଆହୁରି କେତେ କଥା ଅଛି।
କିଛି ଲାଗେନି। ହଁ, ବେଳେବେଳେ ମୋର ଜଣେ ସାନ ନଣନ୍ଦେଇ ଅଛନ୍ତି, ମୁଁ ଏମିତି ଗୋଳେଇଲା ବେଳେ କେବେ କେବେ ଆସିବେ, ଆରେ ମାଛଟା ତ ଏବେଠୁ ସେତେ ସେକ୍ସି ଦିଶିଲାଣି, ଖାଇଲା ହେଲେ କ'ଣ ହବ?
ହଁ ହଁ,
ସୋ
ସତରେ ମାନେ କୋଉଠୁ ଅନୁପ୍ରାଣିତ ହେଲେ?
ମୁଁ ଯେମିତି ମୋର କାମ ସାଙ୍ଗରେ ରୋଷେଇ ମୋତେ କରିବାକୁ ପଡ଼େ, କାହିଁକିନା ମୋ ବାପା ମା ମୋତେ ବାହା ଦେଇଛନ୍ତି, ଘରେ ସ୍ୱାମୀ ପିଲାମାନଙ୍କୁ ଖାଇବାକୁ ପଡ଼ିବ। ଆଉ ଫର୍ଚୁନେଟଲି କି ଅନଫର୍ଚୁନେଟଲି ମୋ ଘର ଲୋକମାନେ ସମସ୍ତେ ଖାଦ୍ୟପ୍ରିୟ, ଭଲଟା ଭଲ ହେବା ଦରକାର, ମାନେ ଖାଦ୍ୟ ଏଇନା ପର୍ଯ୍ୟନ୍ତ ତ ମୋ ମୁହଁରେ ଭଲ ପାଇଛନ୍ତି, ମାନେ କହିଛନ୍ତି ଭଲ ବୋଲି।
ୟାକୁ ସମସ୍ତେ ଭଲ ପାଆନ୍ତି, ଭଲ ପାଇଛନ୍ତି। ଇଏ ଭଲଟା ଆପଣ କୋଉଠୁ ଆଣିଲେ?
ମୋ ମାଆଙ୍କଠୁ।
କେଉଁଝରରୁ? ଭାଇ, କେଉଁଝରରୁ କଟକ ନେଇକି ଆସୁ।
ମୋ ମା ନିଜେ ଚାକିରି କରୁଥିଲେ ତ ଅଳ୍ପ ସମୟ ଭିତରେ ଭଲ ସୁସ୍ୱାଦୁ ଖାଇବାକୁ ଦବା ସେ ଭଲ ପାଆନ୍ତି।
ଓହୋ, ମୀରା ମ୍ୟାଡ଼ାମ, କେତେ ଭାଇ ଭଉଣୀ ଆପଣ?
ଆଉ ଆମେ ତିନି ଭାଇ ଭଉଣୀ, ମୁଁ ହେଉଛି ସବୁଠୁ ସାନ।
ତିନି ଭାଇ।
ମୋତେ କେବେ ବି ରୋଷେଇ କରିବାକୁ ମାନେ ମୋତେ ଦରକାର ପଡ଼େନି।
ତାମାନେ ତ ଗୋଳା ଗୋଳି ହେଇଗଲା ଏବେ।
ହଁ, ଏଇଟା ଅନ୍ କରିଦେବା।
ଠିକ୍ ଅଛି,
ହଁ, ଅନ୍ ହେଇଗଲା।
ଅନ୍ ହେଇଗଲା। ଆଚ୍ଛା ମୀରା ମ୍ୟାଡ଼ାମ, ଇଏ ରୋଷେଇ ତ ଦେଖିକି ଜାଣିପାରୁଛି ଆପଣ ରୋଷେଇରେ ମାହିର, କିନ୍ତୁ ନାଚଟା ଆପଣଙ୍କର ଦେଖିନି ମୁଁ।
ଆଜ୍ଞା,
କେତେବେଳେ ଟିକେ ମୋତେ କେଉଁଠି ନାଚୁଛନ୍ତି, କ'ଣ କରୁଛନ୍ତି, ମୋତେ ଟିକେ ଡାକୁନ।
ମୁଁ ଆପଣଙ୍କୁ ନିଶ୍ଚୟ ଖବର ଦେବି, ଯେବେ ମୋର ସୋଲୋ ପ୍ରୋଗ୍ରାମ ହେବ ମୁଁ ଆପଣଙ୍କୁ ଖବର ଦେବି ନିଶ୍ଚୟ ନିଶ୍ଚୟ।
କହିବେ ତ? ଆଚ୍ଛା, ମୋତେ ଟିକେ ଶିଖି ଦେଉନାହାନ୍ତି। ଆଚ୍ଛା, ଆପଣ ହଁ ଗୋଟେ ଘରୋଇ କଥା ପଚାରୁଛି, ଇଏ ପାର୍ଥକୁ କ'ଣ ନାଚନ୍ତି?
ହଁ, କୁହନ୍ତୁ। ନା ମ ନାଚ, ସେ ଖାଲି ଭଲ ଖାଇବାକୁ ଭଲ ପାଆନ୍ତି।
ଆଁ, ତାହେଲେ ଖୁସି ଲାଗେ। ପାର୍ଥ ନିଜେ ନାଚନ୍ତିନି?
ଯାହା ଖୁସି ଲାଗିଲା। ଆପଣ ନାଚକୁ ବି ସେ କେବେ ତ ବିରୋଧ କରିନାହାନ୍ତି, ନହେଲେ ଆପଣ ଏତେ ଦେଶ ବିଦେଶରେ କେମିତି ଆପଣ?
ହେଇ ବିରୋଧ କରିଥିଲେ ମୁଁ କ'ଣ ଆଜି ଏଇଠି ପହଞ୍ଚି ପାରିଥାନ୍ତି? ସେ ମୋତେ ସପୋର୍ଟ କଲେ ବୋଲି ମୁଁ ଆଜି ଏଇଠି ପହଞ୍ଚିଛି।
ବଢ଼ିଆ ସ୍ୱାମୀ, ଏଇଭଳିଆ ସ୍ୱାମୀ ହେବା ଦରକାର। ସ୍ୱାମୀ ସ୍ତ୍ରୀ ଭିତରେ ଏଇଭଳିଆ ସମ୍ପର୍କ ହେବା ଦରକାର।
ଯେ ମୁଁ ତାଙ୍କ ପାଇଁ ଭଲ ଭଲ ରୋଷେଇ ବି କରିଦଉଛି କଷ୍ଟ କରିକି, ସେଇଟା କାହିଁକି କହୁନାହାନ୍ତି?
ଆଚ୍ଛା, ଏଇ ନାଚ ଭିତରେ ଗୋଟେ ମଜା ମଜା କଥା କ'ଣ ଆପଣଙ୍କର? ନା ଆପଣ ଏଇ ନାଚ ଜୀବନ ଭିତରେ, ନାଚ କ୍ୟାରିୟର ଭିତରେ କ'ଣ କିଛି ମାନେ ଗୋଟେ ହଁ, ମନେ ରହିଲା ଘଟଣା କିଛି ଅଛି କହିଲେ?
ମନେ ରହିଲା ଭଳିଆ କଥା? ମୁଁ ଟିକେ ବଦମାସ। ବଦମାସ ମାନେ ମୁଁ ଟିକେ ଚଞ୍ଚଳ ଆଉ
ନା ମ, ଆପଣ ତ କାହିଁ ଲାଗୁନାହାନ୍ତି।
ନା
ମିଛ କଥା ଗୁଡ଼ାକ। ପିଲାଦିନ ନା କ'ଣ କହୁଛନ୍ତି?
ପିଲାଦିନେ ମୁଁ କ'ଣ ନେଚରଟା ଆଉ କ'ଣ ମଲା ପର୍ଯ୍ୟନ୍ତ। ଏଇନା ଟିକେ ବୟସ ହେଇଗଲାଣି ବୋଲି ବାଧ୍ୟ ହେଉଛି ଚୁପଚାପ ଭିତରେ ରହିବାକୁ। ମୋ ମନ ଭିତରେ ଗୋଟେ ଛୋଟ ପିଲାଟା ସବୁବେଳେ ଥାଏ, ସେ କେତେବେଳେ ବାହାରେ ମନ ଖୁସି କରିବାକୁ। କେବେ କେବେ ରାତିରେ କବାଟ ଦେଲା ପରେ ମୁଁ ଟିକେ ନାଚିଦିଏ ନାଇଟ୍ ଡ୍ରେସ୍ରେ ବି, ଇଏ କହ ଇଏ ପାଗଳା ହେଇଗଲାଣି। ବଟ୍ ସେଇଟା ହେଉଛି ମୋର, ମୋ ଭିତରେ ଥିବା ପିଲାଟା ବେଳେବେଳେ ବାହାରିଯାଏ।
ହଁ, କୁହନ୍ତୁ ପିଲାଦିନ କଥା ଗୋଟେ କୁହନ୍ତୁ।
ତ ପିଲାଦିନ କଥା ନୁହଁ, ଯେତେବେଳେ ମୁଁ ମୋ ଗୁରୁଙ୍କ ପାଖରେ ନାଚ ଶିଖୁଥିଲି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଦୀର୍ଘ, ମୋ ଗୁରୁ ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର।
ଗୁରୁ।
ଭାଇନା, ଏଇଟା ଟିକେ ମୁଁ ଘୋଡ଼େଇ ଦେଉଛି,
ହଁ, ତା କାମ ଚାଲୁ। ହଁ, ସିଏ ତାର କାମ, ତା କାମ ଚାଲୁ, ଆମେ ଆମ କାମ ଚଲେଇବା। କୁହନ୍ତୁ। ହଁ,
ମୁଁ ଆଉ ଟିକେ ଟେମ୍ପରେଚରଟା ବି କମେଇବି, କାହିଁକିନା ଲାଗିଯାଇପାରେ।
ହଁ, ହଉ, କମେଇ ଦିଅନ୍ତୁ। ଯାଉ, ଯୋଉଠି ସମସ୍ୟା ହେବ ମୋତେ କହିବେ, ମୁଁ ବି ଗୋଟେ ରୋଷେଇଆ।
ହଁ,
ହଁ।
ସମସ୍ତଙ୍କର ପିଲାଦିନ ଭଳିଆ ମୋର ବି ପିଲାଦିନ। ଖେଳୁଥିଲି, ଗାଉଥିଲି, ନାଚୁଥିଲି, ବୁଲୁଥିଲି, ଆଉ ମୋ ବାପାଙ୍କର ବହୁତ ଗେହ୍ଲା ଥିଲି।
ହଁ,
ସେଇଟା ବହୁତ ମୋ ପାଇଁ ବେଳେବେଳେ ଦୁଃଖ ହେଇଯାଏ ଯେ ଏତେ ଗେହ୍ଲାରେ ବଢ଼ିକି ସବୁ କାମ କରିବାକୁ ପଡୁଛି, କରୁଛି ବି।
ନାଇଁ, ବଢ଼ିଆ। ଦେଖନ୍ତୁ, ତାର ଅବସ୍ଥା କ'ଣ ହେଲା? ଆମେ କଥାରେ କଥାରେ ରହିଯିବା।
ହଁ, ଇଏ ହେଇଗଲାଣି, ଇଏ ହେଇଗଲାଣି। ଏଇଥିରେ କେବଳ ଆମେ ଫାଇନାଲ ଟଚ୍ ଦେବା ଗାର୍ନିସିଂ ପାଇଁ, ସେଇ ଯେଉଁ ଧନିଆ ପତ୍ରଟା ପକେଇବା। ଏଇଟା ଫୁଟିଗଲା, ମୁଁ ବନ୍ଦ କରିଦେବି, ବେଶୀ ହେଇଯିବ ନହେଲେ। ତାପରେ ଖାଇବାକୁ ଦେଇପାରିବି, ମୁଁ ଦେଇପାରିବି। ଧନିଆ ପତ୍ର ପକେଇଲି।
ବାସ୍ନା ଯାହା ହେଇଗଲାଣି, ତଥାପି ଆପଣଙ୍କ ରୋଷେଇ ଶୈଳୀରେ ହେଇଛି କି ନାହିଁ ସେଇଟା ଆପଣ କହିବେ।
ହଁ, ମୁଁ ଜାଣିନି, ପକେଇଲି ଧନିଆ ପତ୍ର ଟିକେ।
ଆଚ୍ଛା, ଧଣିଆ ପତ୍ର ପଡ଼ିଗଲା।
ହଁ,
ପାଖାପାଖି ଯାହା ମ୍ୟାଡ଼ାମ୍ କହୁଛନ୍ତି ଖାଇବା ହେଇଗଲାଣି। ହଁ, ମାନେ ଖୁସି ଲାଗୁଛି, ବହୁତ କମ୍ ସମୟରେ ଗୋଟେ ବଢ଼ିଆ ଜିନିଷ ମ୍ୟାଡ଼ାମ୍ ଆମକୁ ଶିଖେଇଲେ। ନାଇଁ
ବଢ଼ିଆ ଜିନିଷ କି ନାହିଁ ଭାଇନା, ଖାଇଲେ କହିବେ ନା ଆଉ ନ ଖାଲି।
ନାଇଁ, ବାସ୍ନା ପୁରା ସବୁବେଳେ କହୁଛି ଆଘ୍ରାଣେ ଅର୍ଦ୍ଧଭୋଜନ, ଆଉ ଏତେ ବାସ୍ନା ଯାହା ହେଲାଣି, ମୋର ତ ମାନେ 60% ମୋର ଖାଇବା ହେଇଗଲାଣି, ଆଉ 40% ଆପଣ ଖୋଇବେ।
ଆରେ ବାପରେ,
ସେଥିରେ ପୁଣି ଯେତେବେଳେ ପୁଣ୍ଟୁନାକୁ ଡାକିଛନ୍ତି, କ'ଣ ଖାଲି ଆକୁ ଖୋଇବେ? ଭାତଟେ ରଖିଥିବେ, ଆଉ କ'ଣ ଟିକେ ଟୁକଟାକ ରଖିଥିବେ ନା ନାହିଁ?
ନିଶ୍ଚୟ ନା, ନିଶ୍ଚୟ ନା, ନିଶ୍ଚୟ ନା।
ଆଚ୍ଛା, ହଉ, ଇଏ ତ ମୀରା ମ୍ୟାଡ଼ାମଙ୍କର ଦହି ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ତେଣୁ ଏଇସବୁ ଏତେ ବଢ଼ିଆ ଜିନିଷଟି ଯେଉଁ ହେଲା ଦହି ମାଛ, ୟା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ହେଲା ଲେଖି ରଖନ୍ତୁ।
କଡ଼ାଇ ବା ପ୍ୟାନ୍ରେ କଟାଯାଇଥିବା କଞ୍ଚା ମାଛ ନିଅନ୍ତୁ। ସେଥିରେ ମିଶାନ୍ତୁ ଦହି, ଆଉ ତାପରେ ସେଥିରେ ଲୁଣ, ଅଦା ବଟା, ରସୁଣ ବଟା, ହଳଦୀ, କଟା ପିଆଜ, କଟା ଟମାଟୋ, କଞ୍ଚା ଲଙ୍କା, ଅଳ୍ପ କିଛି ଲଙ୍କା ଗୁଣ୍ଡ ଏବଂ ସୋରିଷ ତେଲ ଦେଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ମାଛକୁ ଏମିତି ଗୋଳାଇ ସାରିବା ପରେ ଧୀମା ଆଞ୍ଚରେ ବସାଇ ଘୋଡ଼ାଇ ଦିଅନ୍ତୁ। ଧୀମା ଆଞ୍ଚରେ କିଛି ସମୟ ଫୁଟିବା ପରେ ପ୍ରସ୍ତୁତ ହୋଇଯିବ ଦହି ମାଛ। ଚୁଲିରୁ ଓହ୍ଲାଇ ଆଣି ସେଥିରେ କିଛି ଧନିଆ ପତ୍ର ପକାଇ ଦିଅନ୍ତୁ ଆଉ ପରସି ଦିଅନ୍ତୁ ସୁଆଦିଆ ଦହି ମାଛ।
ପିଣ୍ଟୁ ନନା ଆସିଗଲା, ମୁଁ ଜାଣିନି କେମିତି ହେଇଥିବ, କିନ୍ତୁ ଆମେ ସବୁ ଦେଖିବୁ, ଆପଣ ଖାଇବେ।
ମୀରା ଦେବୀଙ୍କର ଦହି ମାଛ ରେଡ଼ି ହେଇଯାଇଛି। ବର୍ତ୍ତମାନ ପୁଣ୍ଟୁ ଖାଇବା ଅପେକ୍ଷାରେ। ଦେଖିବା ମ୍ୟାଡ଼ାମ ସ୍ନେହ ଶ୍ରଦ୍ଧାରେ ପୁଣ୍ଟୁ। ସତରେ ବଢ଼ିଆ ମୀରା ମ୍ୟାଡ଼ାମଙ୍କ ନାଚ ଯାହା ମାଛ ସତରେ ସତରେ ମ୍ୟାଡ଼ାମ ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you
ମାଛ ଗୋଟା ଗୋଟା ରହିଛି, ରୋଷେଇ ପ୍ରୋସେସ୍ ବହୁତ ବଢ଼ିଆ, କୌଣସି ମାଛ ଭାଙ୍ଗି ନାହିଁ, ଯାହା ଯେମିତି ଯିଏ ମସଲା ପାଇବା କଥା ସେ ପାଇଛନ୍ତି। ଲଙ୍କା କହୁଛି ମୁଁ ମାଛ ବି, ମାଛ କହୁଛି ତୁ କେବେ। ଏଇଭଳିଆ ଆପଣ ରୋଷେଇରେ ମଧ୍ୟ ସମସ୍ତଙ୍କୁ ପ୍ରାଧାନ୍ୟତା ଦେଇଛନ୍ତି। ତାଥେଇ ତାଥେଇ କେତେ ତା କଥେଇ, ତାଥେଇ ତାଥେଇ କେତେ ତା କଥେଇ, ତା କଥା ଲାମ ଥା।
ବାବା।
ତାଥେଇ ତାଥେଇ କେତେ ତା କଥେଇ, ତା କଥା ଲାମ ଥା। ମୀରା ଦେବୀଙ୍କର ଦହି ମାଛ ଖାଇ ପୁଣ୍ଟୁ ତୁ ଏଇଠି ଥା। ମୁଁ ଟିକେ ଖାଇସାରିଲା ପରେ ପିଠା ପିଠା ଟିକେ ଖାଏଁ।
ହୁଁ ହୁଁ
ଯଦି ଅଛି ଟିକେ ଦିଅନ୍ତୁ, ନହେଲେ ମୁଁ ଯିବି କୁଆଡ଼େ ଗୋଟେ ଖାଇବି, ଆଉ କ'ଣ କରିବି।
ନା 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 ନା, ଆକ୍ଚୁଆଲି ମୁଁ ମୋର ତ ଜାଣିଛନ୍ତି କାର୍ଯ୍ୟ ବ୍ୟସ୍ତ, ମୋ ପିଲା ଆସିଗଲେଣି, ଆପଣ ଖାଇସାରିଲା ପରେ ମୁଁ ପୁଣି କ୍ଲାସ୍କୁ ଯିବି, କିନ୍ତୁ ଆପଣଙ୍କର ବ୍ୟବସ୍ଥା ମୁଁ କରିଛି।
କରିଦେଇଛନ୍ତି?
ପରିଜା ନ୍ୟୁ କଲୋନୀରେ ମୋ ଯା ରହନ୍ତି, ସିଏ ଜଣେ ବହୁତ ଭଲ ରନ୍ଧାଳି, ମାନେ ରାନ୍ଧୁଣୀ।
ଓହୋ ହୋ,
ଆପଣ ଯାଆନ୍ତୁ, ମିଠା ନହେଲେ ବି ଆପଣଙ୍କ ପାଇଁ ସେ ଗୋଟେ ଡେଫିନେଟଲି ଗୋଟେ ସ୍ପେଶାଲ ଡିସ୍ ବନେଇଥିବେ, ଆଉ ଆପଣଙ୍କୁ ସେଇଟା ନିଶ୍ଚୟ ଭଲ ଲାଗିବ।
ଆରେ ବାह, ପ୍ରକୃତରେ ଆପଣଙ୍କ କଥାର ସାର୍ଥକତା ରହିଛି। ଅତିଥି ଦେବୋ ଭବ, ମାନେ ସବୁଆଡ଼ୁ ବ୍ୟବସ୍ଥା କରୁଛନ୍ତି ଆଉ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଚ୍ଛା, କ'ଣ ଆପଣଙ୍କର ବାପାଙ୍କ ନାଁ କ'ଣ? ଆପଣ?
ସବିତା ପରିଜା।
ସବିତା ପରିଜା।
ହଁ, ସବ୍ୟସାଚୀ ପରିଜା।
ତାଙ୍କ ମିଷ୍ଟରଙ୍କ ନାଁ?
ଆଉ ମୋତେ ନିଶ୍ଚୟ କହିବେ କେମିତି ଲାଗିଲା।
ଦେବେ। ହଁ, ମୁଁ ଫୋନ୍ କରି କହିଦେବି, କ'ଣ ଅଛି।
ହଁ,
ଆପଣ ଫୋନ୍ ନମ୍ବର ମୋ ପାଖରେ ଅଛି ଆଉ।
ନିଶ୍ଚୟ କହିବେ।
ଠିକ୍ ଅଛି। ଗୋଟେ ନୀଳିଆ ଘର ଆଗରେ ସବ୍ୟସାଚୀ ପରିଜା, ଏଇ ଘରଟା ଲାଗୁଛି। ହଁ, ଏ ତ ନୀଳ ଘର। ସବ୍ୟସାଚୀ, ଏ ଭାଇ, ଏ ଆସ, ଆସ। ଏଇଟା ସବ୍ୟସାଚୀ ପରିଜାଙ୍କ ଘର ତ? ହଁ, ଆଚ୍ଛା, ବହୁତ ଧନ୍ୟବାଦ। ଅନୁମାନ ପୁଣ୍ଟୁ ନନାର ପୁରା ଠିକ୍ ହବ, ଆଉ ଭୁଲ ଭାଲ କୋଉଠି ନାହିଁ। ହଁ
ଭାଇନା ଆସନ୍ତୁ।
ଆଜ୍ଞା, ନମସ୍କାର ନମସ୍କାର।
ମୀରା କହିଥିଲା ଆପଣ ଆସିବେ ବୋଲି।
ମୀରା ମ୍ୟାଡ଼ାମ କହିଥିଲେ ତ?
ଆଜ୍ଞା।
ଆଚ୍ଛା, ହଉ, ଚାଲନ୍ତୁ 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 ଆଜ୍ଞା। ହଁ, ସେ ପହଞ୍ଚିଲେ ଏଇଟା ସେ ମ୍ୟାଡ଼ାମ କାହାନ୍ତି?
ଆଚ୍ଛା, ଏ ଅଛନ୍ତି ଘରେ।
ଭାଇନା ନମସ୍କାର।
ନମସ୍କାର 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 ନମସ୍କାର।
ହଁ, ମୀରା ମୋତେ କହିଥିଲା ଫୋନ୍ କରିକିରି ଯେ ଭାଇନା ଯାଉଛନ୍ତି ଆଉ ସେ ମିଠା ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମୁଁ ମିଠା କରିନି। ମୁଁ ଆଜି ଆଉ ଗୋଟେ ଜିନିଷ କରିଛି ଆପଣଙ୍କ ପାଇଁ, ଆପଣ ଟିକେ ଚାଖିକି ଦେଖନ୍ତୁ କ'ଣ
ନୂଆ ଜିନିଷ ଗୋଟେ
ଓହୋ,
ଲାଗୁଛି ନୂଆ ଜିନିଷ।
ହେଇଛି, ନୂଆ ଜିନିଷ ଆପଣ ଚାଖନ୍ତୁ, କ'ଣ
ଚାଖିବି ତ, ଚାଖିବି। ନୂଆଟା
ଚାଖି
ଚାଖିକି ଆପଣ କୁହନ୍ତୁ କ'ଣ କେମିତି ହେଇଛି।
ଜିନିଷ କରୁଛନ୍ତି,
ଆଉ
ଆଉ ଗୋଟେ ବ୍ୟତିକ୍ରମ କଲେ ପୁଣ୍ଟୁ ନା ଖାଦ୍ୟ ଶୈଳୀରେ ଆଉ।
କ'ଣ ଲାଗୁଛି?
ହଉ, ଠିକ୍ ଅଛି, ଆପଣ ଗୋଟେ ସ୍ନେହ ଶ୍ରଦ୍ଧାରେ କରୁଛନ୍ତି, ମୁଁ ଖାଇବିନି? ଦିଅନ୍ତୁ। ବାଇଗଣ
ଚାଖନ୍ତୁ,
ଚାଖିବି ତ।
କେମିତି ଲାଗୁଛି?
ନୁହେଁ ଖଟା, ନୁହେଁ ମିଠା,
ମିଠା
ନୁହେଁ ପିଠା, ନୁହେଁ ମଣ୍ଡା, ପୁଣ୍ଟୁ ଖାଇ ହେଲା ଥଣ୍ଡା। ବଢ଼ିଆ ହେଇଛି।
ଏଇଟା ହେଉଛି ଚଟପଟା ବାଇଗଣ।
ବାଇଗଣ ଚଟପଟା। ନା, ବାଇଗଣ ଚଟପଟା, ବାଇଗଣ ଚଟପଟା।
ହଁ,
ମନ ଦେଇ ଶୁଣନ୍ତୁ ମ୍ୟାଡ଼ାମ, କହିଲେ କେମିତି କ'ଣ କେମିତି?
ଏଇଟାକୁ ବାଇଗଣ ଖଣ୍ଡ ଖଣ୍ଡ କରି କାଟିଦେବେ, ତାପରେ ତାକୁ ଟିକେ ତେଲରେ ଛଣା ହବ।
ଆଚ୍ଛା,
ସେ ବାଇଗଣଟା ଛଣା ହେଲା ପରେ ତାକୁ ଆଉ ଗୋଟେ ପ୍ୟାନରେ ତେଲ, ରିଫାଇନ୍ ତେଲରେ, ରିଫାଇନ୍ ତେଲ ଟିକେ ପକାଏ।
ଓହୋ, ହଁ
ତାପରେ ଟିକେ ପଞ୍ଚୁ ଫୁଟଣ ଫୁଟାଏ, ଆଉ ଭୃଷୁଙ୍ଗା ପତ୍ର, ଅଦା ଛେଚା ଟିକେ ପକେଇ ତାକୁ ଟିକେ ତେଲରେ ଭାଜିଦିଏ।
ଆଜ୍ଞା, ଓହୋ, ହଁ ହଁ
ଭାଜିଲା ପରେ ତାପରେ ପାନମଧୁରୀ ଟିକେ ବାଟିକି ରଖିଥାଏ, ପାନମଧୁରୀ ଟିକେ ପକାଏ।
ହଁ
ପାନମଧୁରୀଟା ଟିକେ ପୁଣି ସେମିତି ତେଲରେ ଟିକେ ଭାଜେ।
ହଁ,
ତାପରେ ଟିକେ ସୋରିଷ ବଟା ଟିକେ ଦିଏ। ସୋରିଷ ବଟା ଦିଏ। ସୋରିଷ ବଟାଟା ଟିକେ ହେଇଗଲା ପରେ ତେନ୍ତୁଳି ରସ କରିକି ରଖିଥାଏ, ଟିକେ ତେନ୍ତୁଳି ରସ ଦିଏ ଖଟା ପାଇଁ, ଟିକେ ତେନ୍ତୁଳି ରସ ଦିଏ।
ତେନ୍ତୁଳି, ଆଉ
ତାପରେ ପାଣି ଦିଏ। ପାଣି ଟିକେ ଫୁଟିଲା ପରେ ଟିକେ ଚିନି ପକାଏ, ହଳଦୀ, ଲୁଣ ମାନେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଟିକେ ପକାଏ। ସେ ଫୁଟିଗଲା ପରେ ଏଇ ଯେଉଁ ବାଇଗଣଟା ଭଜା ହେଇ ରହିଥାଏ
ଭଜା ହେଇକି ରହିଥିଲା। ହଁ
ତା ଦେହରେ ତାକୁ ପକେଇବେ।
ପକେଇଦିଏ। ଆଉ ଆପଣ ଉପରେ ଚଟପଟ ଖାଇବା ଲୋକ ଖାଲିରେ ବି ଖାଇପାରିବେ, ରୁଟିରେ ବି ଖାଇବେ, ଭାତରେ ବି ଖାଇପାରିବେ।
ହଁ, ଭାତରେ ଖାଇବାକୁ କିଛି ଅସୁବିଧା।
ତାପରେ ଫ୍ରିଜରେ ବି ରଖିକିରି 8 ଦିନ ପର୍ଯ୍ୟନ୍ତ ଖାଇପାରିବେ।
ହଁ ହଁ, ବଢ଼ିଆ ହେଲା, ବଢ଼ିଆ ହେଲା, ବହୁତ ଖୁସି କଥା। ଯାହା
ଅବିକା ଭାଇନା କୁହନ୍ତୁ, ଖାଇ କେମିତି ଲାଗିଲା? ସତରେ ଭଲ ଲାଗୁଛି ନା ନାଇଁ ମନ ରଖିବା ପାଇଁ ଖାଲି କହୁଛନ୍ତି?
ଦୁକୁ ଦୁକୁ ମୋର ହଉଥିଲା ମନ, କିସ ଦେବେ ଖାଇବାକୁ। ଦୁକୁ ଦୁକୁ ମୋର ହଉଥିଲା ମନ, କିସ ଦେବେ ଖାଇବାକୁ। ସବିତା ଦେବୀଙ୍କ ବାଇଗଣ ଚଟପଟା ଖାଇ ପୁଣ୍ଟୁ ଭୁଲି ଗଲା ସବୁକୁ, ଖାଇ ପୁଣ୍ଟୁ ଭୁଲି ଗଲା ସବୁକୁ।
ଆରେ ବାহ!
ଆମ ଠିକଣାଟା ହେଲା ପୁଣ୍ଟୁ ନନାଙ୍କ ପେଟଯାତ୍ରା, Sarthak Entertainment Private Limited, Swetana Residency, Kanika ଛକ, କଟକ 8। ଆଜି ଦିନର ପୁଣ୍ଟୁ ନନାର ପେଟଯାତ୍ରା ଏଇଠି ରଖିବା। ପୁଣି ପୁଣ୍ଟୁ ନନାଙ୍କ ସହିତ ସାକ୍ଷାତ ହେବ ଏଇ ଦିନ ଏଇ ସମୟରେ ଆଗାମୀ ସପ୍ତାହ ହେଲା। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।